ମୋ ନାଁ ପ୍ରସନ୍ନ କୁମାର ନାୟକ, ଘର କୁଳାସର। ମୋର ଏଠି କୁଣିଆ ଆସିଥିଲି। ଆଉ ଏଠି କେଦାରେଶ୍ୱର ମନ୍ଦିରରେ ପୂଜା ଯେଉଁ ହେଉଛି, ଏଠି ଭଲ ମେଳା ପଡ଼ିଛି, ସବୁ ଦୋକାନ ବଜାର ହେଇଛି, ସବୁ ଲୋକ କିଣାକିଣି କରୁଛନ୍ତି। ବନ୍ଧୁ ପରିଚୟ ସାଙ୍ଗସାଥି ସବୁ ମେଳାମେଳି ହେଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ଗରମ ପାଗ ଟିକେ ବେଶୀ ଗୁଳୁଗୁଳିକୁ ଇଆଡ଼େ ଧୂଳି ବେଶୀ ଅସୁବିଧା କରୁଛି। ଆଉ ଟିକେ ପାଗଟା ଟିକେ ଥଣ୍ଡା ଥାନ୍ତା, ଲୋକମାନେ ଆହୁରି ଏକାଠି ହୁଅନ୍ତେ। ଆଉ ସମସ୍ତଙ୍କ ମନରେ ଖୁସି ଭରୁଛି। ସବୁ କିଣାକିଣି କରୁଛନ୍ତି ଜିନିଷପତ୍ର, ଖାଇବା ପିଇବା ଭଲ କରୁଛନ୍ତି, ଆଉ ସବୁ ଭଲ ଚାଲିଛି ଏଠି।
ଏତେ ଲୋକଙ୍କ ଭିତରେ ଏନ୍ଜୟ କେମିତି କରୁଛନ୍ତି?
ହଁ, ଲୋକମାନେ ଯେତେବେଳେ ବନ୍ଧୁବାନ୍ଧବ ଏକାଠି ହେଉଛନ୍ତି, ସମସ୍ତେ ମିଳିମିଶି ଦେଖା, ମାନେ ବହୁତ ଦିନ ପରେ ମିଳିମିଶି ଏକାଠି ହେଉଛନ୍ତି। ଆଉ ସାଙ୍ଗସାଥି ଦେଖା ହେବା, ଖାଇବା, ବୁଲିବା, କିଣାକିଣି ଜିନିଷ ଘରକରଣା କିଣିବା, ଏସବୁ ଭଲ ହେଉଛି। ଆଉ
ବାବା କେଦାରଠୁ ଏଠି କେମିତି ଭୋଗ ହେଇଥାନ୍ତି? ବାବା କେଦାରଠୁ ଏଠି କେମିତି ଭୋଗ ହେଇଥାନ୍ତି ବା କେମିତି ପୂଜା କରୁଛନ୍ତି?
ହଁ, ଏଠି ସେ ମେଢ଼ ପ୍ରତିବର୍ଷ ସେ 14 ପଟଣା ସାହି ଆସି ବୁଲନ୍ତି। ତାପରେ ଭୋଗ ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଥାଏ, ଆଉ ଶେଷ ଦିନ ଭୋଗ ଖାଇଥାନ୍ତି।
Thank you.